ମହିଳା ଏଏସ୍ଆଇ ଏଏଲ୍ ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏକ ଯାତ୍ରୀବାହୀ ବସ୍ ଓ କାର୍ ଦୁର୍ଘଟଣା ମାମଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଖବର ପାଇ ସମ୍ପୃକ୍ତ ଏଏସ୍ଆଇ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହୋଇନି। ଆଇଜିଏଚ୍ରେ ମୃତଦେହକୁ ରଖାଯାଇଛି। ପୋଲିସ ଘଟଣାର ଛାନଭିନ କରୁଛି। ଏଏଲ୍ ଲୁଗୁନ ମହିଳା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ସୁସ୍ମିତା ମିଞ୍ଜଙ୍କର କିଛି ଦିନ ତଳେ ମୃତ୍ୟୁ ହୋଇଥିଲା। ଏ ମୃତ୍ୟୁ ଉପରୁ ପରଦା ହଟିନଥିବା ବେଳେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇଙ୍କର ମୃତ୍ୟୁ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କେମିତି ମୃତ୍ୟୁ ହେଲା ଏହି ମହିଳା ଏଏସ୍ଆଇଙ୍କର, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି, କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ ଏହି ମହିଳା ଏଏସ୍ଆଇ ଜଣକ, ଯାହାଙ୍କ ନାଁ ହେଉଛି ଏ ଏନ୍ ଲୁଗୁନ। ସୁସ୍ମିତା ମିଞ୍ଜଙ୍କର କିଛି ଦିନ ତଳେ ମୃତ୍ୟୁ ହୋଇଥିଲା। ଏ ମୃତ୍ୟୁ ଉପରୁ ପରଦା ହଟିନଥିବା ବେଳେ ଏହି ଘଟଣାକୁ ନେଇ ଅନେକ ରାଜନୀତି ମଧ୍ୟ ତେଜିଛି। ସିବିଆଇ ତଦନ୍ତକୁ ନେଇ ମଧ୍ୟ ଦାବି କରାଯାଇଛି, କିନ୍ତୁ ରହସ୍ୟ ଏପର୍ଯ୍ୟନ୍ତ ହଟିନି। ଆଉ ଏତିକି ବେଳେ ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇଙ୍କର ମୃତ୍ୟୁ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଦୁଇ ଦୁଇଟି ସନ୍ଦେହଜନକ ମୃତ୍ୟୁ, ମୃତ୍ୟୁ ପଛରେ କ'ଣ କାରଣ ତାହା ଅସ୍ପଷ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, କ'ଣ ଘଟଣା ଘଟିଥିଲା ଯେଉଁଠିକି ଯାଇଥିଲେ ଏହି ମହିଳା ଏଏସ୍ଆଇ ଜଣକ ଏବଂ ସେଠି କ'ଣ ହେଲା, ମୃତ୍ୟୁ ନେଇ କିଛି ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ଯାହା ଏବେ ଏପର୍ଯ୍ୟନ୍ତ ସୂଚନା ଅଛି ଯେ ସ୍ପଷ୍ଟ ହେଇସାରିଛି ଯେ ଉଦିତନଗର ଥାନାର ଯୋଉ ଏଏସ୍ଆଇ ଅଛନ୍ତି ଏନ୍ ଲୁଗୁନ, ସେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ତାଙ୍କ ଶବ ମଧ୍ୟ ରାଉରକେଲା ସରକାରୀ ହସ୍ପିଟାଲର ମର୍ଗ ହାଉସ ରହିଛି। ତ କାରଣ କଥା ଯଦି କହିବା ତାହେଲେ ଆଜି ଗୋଟେ ଯାତ୍ରୀବାହୀ ବସ୍ ଯୋଉଟା କି ରାଜଗାଙ୍ଗପୁର ରାଉରକେଲା ଆସୁଥିଲା, ଗୋଟେ ବସ୍ ଏବଂ ଗୋଟେ କାର ମଧ୍ୟରେ ଦୁର୍ଘଟଣା ହେଇଥିଲା। ସେ ଦୁର୍ଘଟଣାକୁ ନେଇକି ଗଣ୍ଡଗୋଳ ହେଇଥିଲା। ସେ କାରରେ ଯୋଉମାନେ ଥିଲେ ତାଙ୍କର କିଛି ପାଖ ଲୋକଙ୍କୁ ଡକେଇଥିଲେ ଫୋନ କରିକି, ସେମାନେ ଆସିଥିଲେ। ବସ୍ର ମାଲିକ ମଧ୍ୟ ଆସିକି ପହଞ୍ଚିଥିଲେ, କିନ୍ତୁ ବାକବିତଣ୍ଡା ଆରମ୍ଭ ହେଇଥିଲା ଏବଂ ବଚସା ହେଇଥିଲା। ସେଠୁ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା। ଏ ଖବର ପାଇକି ଯାହା କୁହାହଉଛି, ସେ ଯୋଉ ଏନ୍ ଲୁଗୁନ ଅଛନ୍ତି ଏଏସ୍ଆଇ ଉଦିତନଗର ଥାନାର, ସିଏ ଆସିକି ପହଞ୍ଚିଥିଲେ ପିସିଆର ଭ୍ୟାନରେ ଏବଂ ସେଇ ସେତେବେଳେ ଉଭୟ ପକ୍ଷ ମଧ୍ୟରେ ମାରପିଟ ମଧ୍ୟ ହଉଥିଲା। ତାପରେ ଗୋଟେ ଖବର, ସେତେବେଳେ ଯେହେତୁ ପ୍ରବଳ ବର୍ଷା ଜାରି ରହିଥିଲା, ଏ ଘଟଣା ବାହାରକୁ ଆସିପାରୁନଥିଲା। କିନ୍ତୁ ଯେତେବେଳେ ବର୍ଷା କମିଥିଲା ସେତେବେଳେ ସନ୍ଧ୍ୟା ହେଇଯାଇଥିଲା ଏବଂ ସେତେବେଳେ ଜଣା ପଡିଥିଲା ଯେ ଏଏସ୍ଆଇ ଲୁଗୁନ ମୃତ୍ୟୁବରଣ କରିଛନ୍ତି। ଯେହେତୁ ଏଏସ୍ଆଇ ଲୁଗୁନ ଚର୍ଚ୍ଚାରେ ଥିଲେ ଏବଂ ଯୋଉ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ଯୋଉ ମର୍ଡର, ଯୋଉ ସନ୍ଦେହଜନକ ମୃତ୍ୟୁ ମାମଲାରେ ମଧ୍ୟ ତାଙ୍କ ନାଁ ଆସୁଥିଲା, ଯେହେତୁ ସେ ସୁରକ୍ଷା ଦାୟିତ୍ୱରେ ତାଙ୍କର ଥିଲେ, ତ ସେ ଚର୍ଚ୍ଚାରେ ଥିଲେ। ଆଉ ଏବେ ଯେତେବେଳେ ମୃତ୍ୟୁବରଣ କରିଥିବା ଖବରଟି ଆସିଛି, ବିଭିନ୍ନ ମହଲରେ ବିଭିନ୍ନ ଚର୍ଚ୍ଚା, ପର୍ଯ୍ୟାଲୋଚନା, ଆଲୋଚନା ଚାଲିଛି। କିନ୍ତୁ ଯାହା ଏପର୍ଯ୍ୟନ୍ତ ସୂଚନା ମିଳିଛି, ଉଭୟ ପକ୍ଷର ମାରପିଟ ଭିତରେ ଇଏ ଫସିଥିଲେ ଏବଂ ତାପରେ ସେ ବେହୋସ ହେଇକି ପଡିଯାଇଥିଲେ ଏବଂ ତାପରେ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ଜଣାପଡୁଛି। କିନ୍ତୁ ପୋଲିସ ତଦନ୍ତ ଜାରି ରହିଛି। ପୋଲିସ ମଧ୍ୟ ମୁହଁ କିଛି ଖୋଲିନି ଏପର୍ଯ୍ୟନ୍ତ। ଆମେ ଚେଷ୍ଟା ବି କରିଥିଲୁ, ଆଇଆଇସି କୁ ମୁଁ ନିଜେ ବି ମଧ୍ୟ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି। ଆଇଆଇସି ଫୋନ କରିନଥିଲେ ଏବଂ ଡିଏସପି ମଧ୍ୟ ଅଛନ୍ତି। ମୃତକଙ୍କର ପରିବାର ସଦସ୍ୟମାନେ ପହଞ୍ଚି ସାରିଛନ୍ତି ଥାନାରେ। ଯାହା କିଛି ସ୍ପଷ୍ଟ ହବ ସେଟା ଆସନ୍ତାକାଲି ସ୍ପଷ୍ଟ ହବ।
କିନ୍ତୁ ପ୍ରତାପ, କଣ ସନ୍ଦେହ କରାଯାଉଛି? ଜଣେ ସୁସ୍ଥ ପୋଲିସ ଅଧିକାରୀ ଡ୍ୟୁଟିରେ ଥିଲେ, ଗଣ୍ଡଗୋଳର ଖବର ପାଇ ସେଠି ପହଞ୍ଚିଥିଲେ, ସେଠି ଏମିତି କଣ ହେଲା? ହତ୍ୟା କରାଯାଇଛି କି କିଛି ଏମିତି ସନ୍ଦେହ କରୁଛି କି ପୋଲିସ? କୋଉ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି?
ଦେଖନ୍ତୁ, ପୋଲିସର ତଦନ୍ତ କଣ ଚାଲିଛି କଣ ନାହିଁ ସେଟା କିଛି ସ୍ପଷ୍ଟ ହଉନି, କାହିଁକିନା ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୂଚନା ଦିଆଯାଉନି। ଆମେ ଯେତିକି ଆମର ଅସମର୍ଥିତ ସୂତ୍ରରୁ ଯାହା ଖବର ପାଉଛୁ, ସେଇ ଯୋଉ ଗଣ୍ଡଗୋଳଟି ହେଇଥିଲା, କାର ଓନର ଏବଂ ତାଙ୍କ ପୁଅ ସେ କାରରେ ଥିଲେ, ବସରେ ଯାତ୍ରୀ ଥିଲେ, ବସର ଡ୍ରାଇଭର, କ୍ଲିନର ଆଉ ଏମାନଙ୍କୁ ମଧ୍ୟ ଆକ୍ରମଣ ହେଇଛି। ଏମାନେ ମଧ୍ୟ ଗୁରୁତର ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି। ତ ପୋଲିସ ମଧ୍ୟ କୌଣସି ପ୍ରକାର ମୁହଁ ଖୋଲୁନି। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ମାମଲା, ଦୁଇ ଜଣ ଯୋଉ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ମଧ୍ୟ ତାଙ୍କର ନାଁ ଆସୁଥିଲା ଏବଂ ଇଏ ମଧ୍ୟ ଆଜି ମୃତ୍ୟୁବରଣ କରିଛନ୍ତି, ତେଣୁକରି ସନ୍ଦେହଟା ଆଉ ଟିକେ ବଢିଯାଇଛି। କିନ୍ତୁ କାରଣ ସ୍ପଷ୍ଟ ହେଇପାରୁନି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କୁହନ୍ତୁ କି ଯିଏ ଜଣ ପ୍ରତିକ୍ରିୟା ରଖୁଛନ୍ତି ସେଠି ଥାନାରେ ଯୋଉମାନେ ସବୁ ରୁଣ୍ଡ ହେଇଛନ୍ତି, ଯେ ଘଟଣାଟି ଏମିତି ଗଣ୍ଡଗୋଳ ହେଇଥିଲା, ଲୁଗୁନ ମ୍ୟାଡାମ ପିସିଆର ଭ୍ୟାନରେ ଯାଇଥିଲେ, ଗଣ୍ଡଗୋଳ ଖବର ପାଇକି ଏବଂ
କିନ୍ତୁ ପ୍ରତାପ, ବଡ଼ କଥା ହେଉଛି ଯେ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁର କାରଣ ଉପରୁ ବର୍ତ୍ତମାନ ସମୟରେ ମଧ୍ୟ ପରଦା ହଟି ପାରିନି। ରାଜନୀତି ବଢୁଛି, ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଉଥିଲା, ଆଉ ଏତିକି ବେଳେ ତାଙ୍କ ସୁରକ୍ଷାରେ ଯିଏ ରହିଛନ୍ତି, ମହିଳା ଏସ୍ଆଇ ରହିଥିଲେ, ତାଙ୍କର ମୃତ୍ୟୁ ହୋଇଛି। କିଏ ପ୍ରତ୍ୟକ୍ଷଦର୍ଶୀ ଥିବେ, ସେମାନଙ୍କର କିଛି କହିବା କଥା ବା ଏଇ ମହିଳା ଏସ୍ଆଇଙ୍କ ସହିତ ଅନ୍ୟ ଯେଉଁ ପୋଲିସ ଅଧିକାରୀ ମାନେ ରହିଥିଲେ ସେମାନଙ୍କ କିଛି ପ୍ରତିକ୍ରିୟା ରଖୁନାହାନ୍ତି?
ଦେଖନ୍ତୁ, ପୋଲିସ କୌଣସି ପ୍ରକାର ମୁହଁ ଖୋଲିବାକୁ ଚାହୁଁନି। ଏବେ ଆମେ ବହୁତ ଚେଷ୍ଟା କରିଥିଲୁ। ଡିଏସପି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଥାନାରେ ଆଇଆଇସି ଅଛନ୍ତି, ଅନ୍ୟାନ୍ୟ ପୋଲିସ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଇଭିନ୍ ଆମେ ଷ୍ଟାଫଙ୍କୁ ପଚାରିଥିଲୁ, ସେମାନେ ବି ମଧ୍ୟ କୌଣସି ପ୍ରକାର ସୂଚନା ଦେବାକୁ ଏବେ ଅମଙ୍ଗ।
ତଦନ୍ତ ଆଗକୁ କେଉଁ ଦିଗକୁ ଯାଉଛି ଏବଂ କଣ କାରଣ ରହିଥିଲା ଏ ଦୁଇଟି ବର୍ତ୍ତମାନ ସମୟରେ ରହସ୍ୟଜନକ ମୃତ୍ୟୁ ଉପରୁ କେବେ ପୋଲିସ ପରଦା ଉଠାଇବ, ତା ଉପରେ ମଧ୍ୟ ରହିଛି ନଜର। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।